ଦୀନକୃଷ୍ଣ ଦାସ କହିଲେ, କର ଆହେ ସାଧୁଜନ ମାନେ ମନ ଏକ ଧ୍ୟାନ, କର୍ଣ୍ଣ ଡେରି କମଳ ନୟନ କଥା।
କହିଲେ କଥାକୁ।
ଆଗ କଥାଟି ଶୁଣିବା ପୂର୍ବରୁ
ପୂର୍ବରୁ
ମନକୁ ଟିକେ ଏକ କରିବା ପାଇଁ ପଡ଼ିବ।
ହଁ, ମନକୁ।
ମନକୁ ଏକ ନ କଲେ କେତେବେଳେ କଥା ଶୁଣି ହବ ନା।
ନାଇଁ, ବିଚଳିତ ହେଇଯିବ।
ମନକୁ ସ୍ଥିରୀକୃତ କଲେ କଥାଟା ଶୁଣିବା ନା।
ଆଜ୍ଞା। ହଁ, ଭଲ ଲାଗିବ।
ସଂସ୍କୃତ ଭାଗବତରେ ବ୍ୟାସ ସେଇ କଥା ଲେଖିଛନ୍ତି।
କଣ ଲେଖିଲେ?
କହିଲେ ସବେଇ ମନ କୃଷ୍ଣ ପଦାର ବିନ୍ଦାୟ ରହ
ଓ
ବାସନ୍ସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ
ନୁବର୍ଣ୍ଣନେ
କରଉ ନିରୋଧି ହରି ମନ୍ଦିର ମାର୍ଜନାଦି।
ଜନାଦି ସୁମୟ।
କବିରେ ବ୍ୟାସ କହିଲେ ସବେଇ ମନ କୃଷ୍ଣ ପଦାର ବିନ୍ଦାୟ ରହ।
ଆଜ୍ଞା। ରହୋ।
ଆମ ପାଖରେ ଯୋଉ ପାଞ୍ଚଟି ମନ ଅଛନ୍ତି ଜ୍ଞାନୀବାନ, ବ୍ୟାସ କହିଲେ ପାଞ୍ଚ ମନକୁ ଏକ କରିବା ପାଇଁ ପଡ଼ିବ।
ଆଜ୍ଞା। ଏକୀଭୂତ କରିବା।
ପାଞ୍ଚ ମନକୁ ଏକାକାର କରି ଆଜି ଶୁଣିବା।
କରି ଶୁଣିବା।
କାହା କଥା ଶୁଣିବା?
କାହା କଥା?
କାନ ଡେରିକିରି ଶୁଣିବା କମଳ ନୟନ କଥାକୁ,
ଓ
ଯାହାଙ୍କର ନୟନ ଯୁଗଳକୁ ପଦ୍ମ ସହିତ ତୁଳନା କରାଯାଇଛି,
ହଁ ହଁ।
ସେଇ କମଳ ନୟନ ଶ୍ରୀହରିଙ୍କ କଥା ଶୁଣିବା। ଯଦି କମଳ ନୟନ ଶ୍ରୀହରିଙ୍କ କଥା ଶୁଣିବା ତାହେଲେ ପାଇବା କଣ?
ଶୁଣିବା, କଣ ପାଇବା?
କିଛି ନାହିଁ, କିଛି ନାହିଁ।
କିଛି ନାହିଁ।
ନାଇଁ ସାର୍, ଆମେ ଭଜନ କରିଛୁ, କୀର୍ତ୍ତନ ବି କରିଛୁ, ଅର୍ଚ୍ଚନା ବନ୍ଦନା ଶ୍ଲୋକ କେତେ ମୁଁ ରାତି ଅନିଦ୍ରା ହେଇକି ଆଜ୍ଞା ତାଙ୍କ ସେବା କରିଛି, କିଛି କିଛି ପାଇବାର ନାହିଁ।
ହଁ, ଆଚ୍ଛା, ହଁ। କଳି କଳୁଷ ସଂଘାତ ଉପରେ କରି ସଂଘାତ। ଇଏ କଳି ଯୁଗରେ ଆମେ ସମସ୍ତେ ଜଣେ ଜଣେ ପାପୀ ଜ୍ଞାନୀ ମାନେ, ଆମେ ସମସ୍ତେ ପାପୀ, ସମସ୍ତେ ରୋଗୀ।
ପାପି ରୋଗୀ,
କୋଉ ରୋଗରେ ଆକ୍ରାନ୍ତ ହେଇଛନ୍ତି?
ମୋର ତ କିଛି ରୋଗ ନାହିଁ।
ପାପ ରୂପକ ରୋଗରେ ସମସ୍ତେ ଆକ୍ରାନ୍ତ ହେଇଛନ୍ତି।
ହଁ, ପାପ ରୋଗ
ଏ ପାପ ରୂପକ ରୋଗରୁ ଉଦ୍ଧାର ପାଇବା ପାଇଁ ହେଲେ, ରୋଗରୁ ଉଦ୍ଧାର ହେବା ପାଇଁ ହେଲେ ଔଷଧ ଦରକାର।
ହେଲେ ହଁ
ଔଷଧ।
ଆଚ୍ଛା କପିଳ, ଜଗତରେ ଯେତେ ରୋଗ ଅଛି ସବୁ ରୋଗ ପାଇଁ ବୈଜ୍ଞାନିକ ମାନେ, ଚିକିତ୍ସାବିତ ମାନେ, ଚିକିତ୍ସା ଶାସ୍ତ୍ରବିତ ମାନେ ଔଷଧ ଉଦ୍ଭାବନ କରୁଛନ୍ତି।
ହଁ ଆଜ୍ଞା, ହଁ ସତ୍ୟ,
ଆଚ୍ଛା, ଯଦି ପାପ ଗୋଟିଏ ରୋଗ ହୁଏ, ପାପ ରୂପକ ରୋଗ ପାଇଁ ଔଷଧ ଅଛି କିରେ?
ହଁ ନାଇଁ ନାଇଁ ସାର୍,
ତମ ବୈଜ୍ଞାନିକ ବାହାର କରିଛନ୍ତି ପାପ ରୂପକ ରୋଗ ପାଇଁ ଔଷଧ, କିନ୍ତୁ ବାହାରିଛି।
ନା ବାହାରିଛି ଆଜ୍ଞା।
ହଁ,
କେତେ କେତେ ମୋଟା, କେତେ କେତେ ଲମ୍ବା,
ଯଦି ପାପ ଗୋଟିଏ ରୋଗ ହୁଏ, ପାପ ରୂପକ ରୋଗ ପାଇଁ ଔଷଧ କାହାକୁ କହନ୍ତି ଜାଣିଛୁ?
ହଁ କାହା କହିବା କାହାକୁ?
କହିଲେ ଦୀନକୃଷ୍ଣ ଦାସ, କହିଲେ କୃଷ୍ଣ ଚରିତ ଅମୃତ ବାରିଧି କଳି କଳୁ,
ହଁ ହଁ
କଳୁଷ ରୋଗକୁ ଔଷଧି, କଳି କଳୁଷ ରୋଗକୁ ଔଷଧି, କଳି କଳୁଷ ରୋଗକୁ ଔଷଧି।
କୃଷ୍ଣ ଚରିତ ଅମୃତ ବାରିଧି କଳି କଳୁଷ ରୋଗକୁ ଔଷଧି।
ହଁ
ବାବା।
ଯଦି କୃଷ୍ଣଙ୍କର ନାମକୁ ଏକ ମହୌଷଧି ରୂପରେ ଆମେ ଗ୍ରହଣ କରିବା, ତାହେଲେ ପବି ଇଏ କଳି କଳୁଷ ଆମକୁ ଛୁଇଁ ପାରିବ ନା।
କରିବା। ଆଜ୍ଞା।
ତେଣୁ ମନକୁ ଏକ କରି ଆଜି ଶୁଣିବା। ଆଚ୍ଛା, ଯଦି ଶୁଣିବା ଖାଲି କଣ ପାପ ରୂପକ ରୋଗରୁ ଉଦ୍ଧାର ପାଇବା?
ଶୁଣିବା, ପାଇବା।
ନା, ଖାଲି ପାପ ରୂପକ ରୋଗ ନୁହେଁ।
ଆଉ ଆଉ
ଦୀନକୃଷ୍ଣ ଦାସ ଆଉ ଗୋଟାଏ ପଦ ପୁଅ ଲେଖି ଦେଇନାହାନ୍ତି, କଣ କହିଛନ୍ତି?
ଆଜ୍ଞା।
କହିଲେ କୃଷ୍ଣ ନାମରେ ପାପ କ୍ଷୟ
ଯେତେ କରି ନ ପାରେ ପାପି ପାପ ତେତେ, କରି ନ ପାରେ ପାପି ପାପ ତେତେ, କରି ନ ପାରେ ପାପି ପାପ ତେତେ।
କରି। ଦୀନକୃଷ୍ଣ ଦାସ କହିଲେ ଜ୍ଞାନୀମାନ, କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତେତେ। କୃଷ୍ଣଙ୍କ ନାମରେ ଯେତିକି ପାପ କ୍ଷୟ ଯିବ, ଜଣେ ପାପୀ ତା ଜୀବନ କାଳ ଭିତରେ ସେତିକି ପାପ ଅର୍ଜନ କରିପାରିବ ନାହିଁ।
ଯିବ ନାହିଁ।
ଆଚ୍ଛା କପିଳ, ଯଦି ଦୀନକୃଷ୍ଣ କହିଲେ କୃଷ୍ଣ ନାମରେ ଯେତିକି ପାପ କ୍ଷୟ ଯିବ, ଜଣେ ପାପୀ ତା ଜୀବନ କାଳ ଭିତରେ ସେତିକି ପାପାର୍ଜନ କରିପାରିବ ନାହିଁ।
ଆରେ ହଁ ନାହିଁ।
ତାହେଲେ ପରିମାଣଟା କେତେରେ ପୁଅ?
କିଏ କହିବା କଥା ଆଜ୍ଞା?
କୃଷ୍ଣଙ୍କ ନାମରେ କେତେ ପାପ କ୍ଷୟ ଯିବ କହିଛନ୍ତି କବି।
ହଁ, ହିସାବ ନାହିଁ।
ଅଛି ହିସାବ।
ହିସାବ ଅଛି ଯଦି ତାହେଲେ ଆପଣ କୁହନ୍ତୁ।
କିଏ ଦେଲେ ହିସାବ?
କିଏ?
ବ୍ୟାସ। ବ୍ୟାସ କହିଲେ ହିସାବରେ।
ହଉ ହଉ, କଣ
କଣ କହିଲେ? ଏ କୋପି କୃଷ୍ଣ ଭୂୟୋପି ପ୍ରଣମ୍ୟ ଦଶାଶ୍ୱମେଧିନ ଚ ସମତୁଲ୍ୟ ଦଶାଶ୍ୱମେଧି ପୁନର୍ଜନ୍ମରେତି କୃଷ୍ଣଙ୍କ ପ୍ରଣାମୀ ନ ପୂର୍ଣ୍ଣ।
ଇ ପୂର୍ଣ୍ଣ ଭବାୟ ଇରେ।
କବି ଦେଖେ, କୃଷ୍ଣ ନାମରେ କେତେ ପାପ କ୍ଷୟ ଯାଉଛି।
ଆଜ୍ଞା, କେତେ ଯିବ?
ବ୍ୟାସ କହିଲେ, ଏକୋପି କୃଷ୍ଣ ଭୂୟୋପି ପ୍ରଣମ୍ୟ ଦଶାଶ୍ୱମେଧି ନଚ ସମତୁଲ୍ୟ।
ଆଜ୍ଞା। ଆଜ୍ଞା। ପ୍ରଣମ୍ୟ ସମତୁଲ୍ୟ।
ଜଣେ ଯଦି କାୟମନ ବାକ୍ୟରେ ଥରେ କୃଷ୍ଣ ବୋଲି ନାମ ଉଚ୍ଚାରଣ କରିଦିଏ, ଯେତିକି ପାପ କ୍ଷୟ ଯିବ, 10ଟା ଅଶ୍ୱମେଧ ଯଜ୍ଞ କଲେ ସେତିକି ପାପ ମଧ୍ୟ କ୍ଷୟ ଯିବ ନାହିଁ।
କରେ, ଯିବ। ଯିବନି।
ଯଦି ବ୍ୟାସ ଏକଥା କହିଲେ, ତାହେଲେ ପରିମାଣଟା କେତେ?
କହିଲେ କେତେ ତା କ୍ୱାଣ୍ଟିଟି କେତେ
ଖାଲି ପ୍ରଥମରେ କହିଦେଲେ ଥରେ କୃଷ୍ଣ ନାମରେ ଯେତିକି ପାପ କ୍ଷୟ ଯିବ, 10ଟା ଅଶ୍ୱମେଧ ଯଜ୍ଞ କଲେ ମଧ୍ୟ ସେତିକି ପାପ କ୍ଷୟ ଯିବନି ବା ପୁଣ୍ୟ ଫଳ ମିଳିବନି।
ଯିବ? ଯିବନି, ମିଳିବନି।
ତାହେଲେ କେତେ?
କେତେ ଯିବ?
ଦ୍ୱିତୀୟ ପାଦରେ ବ୍ୟାସ କହିଲେ ଦଶାଶ୍ୱମେଧି ପୁନର୍ଜନ୍ମ ରୀତି।
ହଁ, ରେତି।
ଯଦି ଜଣେ 10ଟି ଅଶ୍ୱମେଧ ଯଜ୍ଞ କଲା, ଆଚ୍ଛା ପବି, ୟା ନାମ ତ ମର୍ତ୍ତ୍ୟ, ୟା ନା କାହିଁ ମର୍ତ୍ତ୍ୟ କହିଛୁ?
ଆଜ୍ଞା। ଆଜ୍ଞା। ମର୍ତ୍ତ୍ୟ।
ହେଲା କହିଲା,
ସବୁ ମିଳୁଥିବାରୁ ଆଜ୍ଞା, ସବୁ ମିଳୁଥିବାରୁ ନା ହଉଛି ମର୍ତ୍ତ୍ୟ।
ହଁ,
କଣ ମିଳୁଛି?
କହିଲା ମର୍ତ୍ତ୍ୟ ହ। ଆରେ ୟା ନା କାହିଁ ମର୍ତ୍ତ୍ୟ ହେଇଛି?
ସବୁ ମିଳୁଥିବାରୁ ଠିକ
ନା, ମୃତ୍ୟୁ ଯେ ସାଙ୍ଗେ ସତ୍ୟ ତସ୍ୟ ବର୍ତ୍ତ୍ୟ ଭିଧୀୟତେ। ମରଣଟା ଯୋଉଠି ସତ, ତା ନାଁଟା ହଉଛି ମର୍ତ୍ତ୍ୟ।
ମର୍ତ୍ତ୍ୟ।
ହଁ ହଁ,
ଏଠି ଯିଏ ଜନ୍ମ ହେଇଛି କେହି ରହିଛନ୍ତି?
ନାଇଁ, ମରିବେ।
ସମସ୍ତେ ମରିବେ। ମରି ଆରେ ତୁ କଣ ରେ
ମୁଁ ମରିବି, ମୁଁ ମରିବି। ପାଲା ଗାଉଛି, କୀର୍ତ୍ତନ କରୁଛି, ପ୍ରଭୁ ନାମ ନଉଛି, ଆନନ୍ଦ ପ୍ରମୋଦ କରିଛି, ବାଳ ଭୋଗ ଦଉଛି, ବାଲ୍ୟ ଭୋଗ କରୁଛି, ମନ୍ଦିରକୁ ଯାଉଛି।
କପିଳା? ଯିଏ ଜନ୍ମ ହେଲା ମରିବାଟା ଥୟ।
ହଁ, ଆଉ
ମୁଁ କହୁନି ଏକଥା, ମୁଁ କହୁନି,
ଆମ ମାନୁ
ଆଉ ଆଜ୍ଞା, ହଉ ପଦେ।
ମଧୁସୂଦନ ଲେଖିଦେଇ ନାହାନ୍ତି ପୁଅ। କହିଲେ ଏ ଦୁନିଆ ରଙ୍ଗମଞ୍ଚ, ଆମେ ଅଭିନେତା,
ହଁ ହଁ,
କିଏ ବା ସାଜିଛି ପିତା
ସ୍ନେହମୟୀ ମାତା,
ଆରେ
ଉଡ଼ି ଉଡ଼ି ଯାରେ ମୋରା ଲୋଟଣି ପାରା, ପାରା
ପାରା ଉଡ଼ି ଗଲେ ଆଉ
ନଦିଏ ଧରା,
ଆଉ ଅଭିନୟ ସାଙ୍ଗ।
କହେବ ଯେ କାଳେ ଯାହାର ପୋଷାକ ଉତାରି ଦେଖ କେହି ନୁହେଁ କାର।
ଆରେ ଉଡ଼ି ଉଡ଼ି
ଉଡ଼ି ଯାରେ ମୋରା
ଲୋଟଣି ପାରା
ପାରା ଉଡ଼ି ଗଲେ ଆଉ ନଦିଏ ଧରା।
ଜ୍ଞାନୀମାନେ, ମଧୁସୂଦନ କହିଲେ ସଂସାରଟା ହଉଛି ଗୋଟାଏ ରଙ୍ଗମଞ୍ଚ।
ରଙ୍ଗମଞ୍ଚ
ଏ ସଂସାର ରୂପକ ରଙ୍ଗମଞ୍ଚକୁ ଆମେ ସମସ୍ତେ ଆସିଛନ୍ତି ଅଭିନୟ କରିବା ପାଇଁ।
ଆଜ୍ଞା।
ଆଜ୍ଞା।
ଆଚ୍ଛା କପିଳା, ଗୋଟାଏ ଯାତ୍ରା ପାର୍ଟିରେ ଯେତେବେଳେ ଅଭିନୟ ହେଉଛି, ନାଟକଟିଏ ପରିବେଷଣ ହେଉଛି, ନାଟକ ଯେପର୍ଯ୍ୟନ୍ତ ଚାଲୁଛି ସେ ପର୍ଯ୍ୟନ୍ତ ପରସ୍ପର ଭିତରେ କଳାକାର କଳାକାର ସହିତ ଇଏ ମଞ୍ଚ ଉପରେ ଯୋଉ ସମ୍ପର୍କ, ସେ ସମ୍ପର୍କଟା ବଜାୟ ରହୁଛି।
ତାହେଲେ ହଁ ହଁ ହଁ, ଠିକ କଥା
କିନ୍ତୁ ଯେତେବେଳେ ଅଭିନୟ ସରିଯାଉଛି, ନାଟକର ଯବନିକା ପଡ଼ିଯାଉଛି, ଆଉ ସମ୍ପର୍କ ରହୁଛି?
ଆଜ୍ଞା। ହଁ, ନା,
ଏକଥା ଯାହା, ଏ ସଂସାରଟା ଠିକ ସେଇଆ।
ସେଇଆ।
ଏ ସଂସାରରେ ଆମେ ଜନ୍ମ ନେଇଛନ୍ତି, କିଏ ବାପା ଭୂମିକାରେ ଅଭିନୟ କରୁଛି,
ଆଜ୍ଞା।
ହଁ ହଁ
କିଏ ମା ଭୂମିକାରେ ଅଭିନୟ କରୁଛି, କିଏ ପୁଅ ହେଇଛି, କିଏ ଝିଅ ହେଇଛି, କିଏ ନାତି ହେଇଛି, କିଏ ନାତୁଣୀ ହେଇଛି, ବିଭିନ୍ନ ପ୍ରକାର ଭୂମିକା।
ହଁ, ଚାଲିଛି ଆଉ।
ଯେତେବେଳେ ଅଭିନୟ ସରିଯିବ, ଆଉ ରହିବ କିରେ ପୁଅ?
ହଁ, ନା।
ଆଉ ସମ୍ପର୍କ ରହିବ?
ହେ ନା।
ଅତଏବ ସଂସାରରେ ଯିଏ ଜନ୍ମ ହେଇଛି ମରିବାଟା ଥୟ।
ଅତଏବ ଭୟ।
ଇରେ ରହି ନାହିଁ କେହି, ରହିବ ନାହିଁ ଏ ଭବରଙ୍ଗ।
ହେ ଭୂମି ତଳେ
ରହି ନାହିଁ କେହି, ରହିବେ ନାହିଁ
କେହି ରହିନାହାନ୍ତି କି କେହି ରହିବେ ନାହିଁ।
ରହିବେ ନାହିଁ।
ସମସ୍ତେ ଆମେ ଅଭିନୟ କରିବା ପାଇଁ ଆସିଛନ୍ତି।
ଆସିଛେ, ସରିଯିବ, ସେଇଠିକି ପଳେଇବା।
ଯୋଉଦିନ ଅଭିନୟ ସରିଯିବ, ଯୋଉଠୁ ଆସିଥିଲେ ସେଇଠିକି ପଳେଇଯିବ।
ସାରେ।
ଅତଏବ ସଂସାରରେ ଯିଏ ଜନ୍ମ ହୁଏ ମରିବାଟା ଥୟ।
ର ପାଟିକନା ହବ ଥୟ ଥୟ
ହେଁ, ଯିଏ ଜନ୍ମ ହେଲା ସିଏ ମରିବ।
ମରିବ
ତାହେଲେ ଜଣେ ଲୋକ କୃଷ୍ଣ ନାମ ଉଚ୍ଚାରଣ କରୁଛି, ଆଉ ଜଣେ ଲୋକ ବ୍ୟାସଙ୍କ କଥା,
ଆଜ୍ଞା କରୁଛି।
ହଁ
ଆଉ ଜଣେ ଲୋକ 10ଟା ଅଶ୍ୱମେଧ ଯଜ୍ଞ କରିଛି।
ହଁ ହଁ
ଦୁଇ ଜଣ ଦୁଇ ପ୍ରକାର କର୍ମ କଲେ।
କଲେ।
ଜଣେ 10ଟି ଅଶ୍ୱମେଧ ଯଜ୍ଞ କଲା, ଜଣେ କୃଷ୍ଣ ନାମ ଉଚ୍ଚାରଣ କଲା।
ହଁ କଲା ଆଜ୍ଞା।
କପିଳ, 10ଟି ଅଶ୍ୱମେଧ ଯଜ୍ଞ କରିଥିବା ଲୋକଟା ବ୍ୟାସ କହିଲେ ମଲା,
ହଁ
ମଲା
କୃଷ୍ଣ ନାମ ଉଚ୍ଚାରଣ କରିଥିବା ଲୋକଟା ବି ମଲା।
ମଲା ମଲା।
ଯେହେତୁ ୟା ନାମ ହଉଛି ମର୍ତ୍ତ୍ୟ, ତାହେଲେ ପବି
ହଁ
ଆଜ୍ଞା
କିରେ 10ଟା ଅଶ୍ୱମେଧ ଯଜ୍ଞ କରିଥିବା ଲୋକଟା ତ ମରିଗଲା, କୃଷ୍ଣ ନାମ ଉଚ୍ଚାରଣ କରିଥିବା ଲୋକଟା ତ ମଲା, ଲାଭ କଣ ପାଇଲା?
ସେ ତ ମଲା, ସେ ତ ମଲା, ଲାଭ କାଇଁ?
ଇଏ 10ଟା ଅଶ୍ୱମେଧ ଯଜ୍ଞ କରିଥିଲା ଯାହା, ସେ କୃଷ୍ଣ ନାମ ଉଚ୍ଚାରଣ କରିଥିଲା ତାହା।
ସେ ତ ଯାହା ତାହା।
ତାହେଲେ ଲାଭ କାହାର, କ୍ଷତି କାହାର?
ଦେଖିବା, ଲାଭ ନାହିଁ, ଲାଭ ନାହିଁ।
ବ୍ୟାସ କହିଲେ ଅଛି ନା
କଣ?
ଅଛି ଦେଖିବା।
ଅଛି। କଣ କହିଲେ? କହିଲେ ଦଶାଶ୍ୱମେଧି ପୁନର୍ଜନ୍ମରେତି। ଯିଏ 10ଟା ଅଶ୍ୱମେଧ ଯଜ୍ଞ କରିକିରି ଜ୍ଞାନୀମାନେ ମରିଥିଲା, ସେ ମରିବା ପରେ ପୁଣି ଥରେ ଜନ୍ମ ହେଲା, ଅର୍ଥାତ୍ ପୁନର୍ଜନ୍ମ ହେଲା।
ମରିଥିଲା ହେଲା ହେଲା।
କିନ୍ତୁ ଯିଏ କୃଷ୍ଣ ନାମ ଉଚ୍ଚାରଣ କରି ମରିଥିଲା ପବିରେ, ସେ ମରିବା ପରେ ଆଉ ତାର ଜନ୍ମ ହେଲା ନା।
ହଁ ଆଜ୍ଞା ନାହିଁ ହୋ, ହେଲା ନାହିଁ।
କାହାର ଲାଭକୁ କାହାର କ୍ଷତି ହେ?
ବିଚାର କରିବା ତହିଁ ହୋ
ଯିଏ ତ 10ଟା ଅଶ୍ୱମେଧ ଯଜ୍ଞ କରିଥିଲା ସେ ମଲା, ପୁଣି ଥରେ ଜନ୍ମ ହେଲା।
ହେଲା।
କିନ୍ତୁ କୃଷ୍ଣ ନାମ ଉଚ୍ଚାରଣ କରି ଲୋକ ମରିଥିବା ଲୋକଟା ଆଉ ଜନ୍ମ ହେଲାନି। ଲାଭ କାହାର, କ୍ଷତି କାହାର ହେଲା?
ହଁ ଅଛି ଆଜ୍ଞା, ଲାଭ କ୍ଷତି ଅଛି ନା।
କହିଲୁ ପୁଅ, ତୁ ତ ହିସାବ ଜାଣିଛୁ, ଆଉ ଜଗତରେ କେହି ଜାଣିନାହାନ୍ତି। କହ କହ
ଯିଏ ମରିକିରି ଜନ୍ମ ହେଲା ତାର ଲାଭ।
କେମିତି?
ଯିଏ 10ଟି ଅଶ୍ୱମେଧ ଯଜ୍ଞ କରିକିରି ମଲା, ଏ ସଂସାରରେ ପୁନର୍ବାର ଜନ୍ମଗ୍ରହଣ କଲା, ସିଏ ଜ୍ଞାନୀ, ବିବେକୀ ଆଉ ଧର୍ମୀ।
ହଁ ହଁ, ଆଚ୍ଛା,
ଯିଏ କୃଷ୍ଣ ନାମ ଭଜନ କରିକିରି ମଲା, ଆଉ ଏ ସଂସାରରେ ତାର ଜନ୍ମ ନାହିଁ, ସିଏ ମୂର୍ଖ, ଅଜ୍ଞାନୀ, ଅନେକ ପାପ କରୁଛି
ତାମାନେ ଯିଏ କୃଷ୍ଣ ନାମ ଉଚ୍ଚାରଣ କରି ମଲା ଆଉ ଜନ୍ମ ହେଲାନି, ସେଇଟା ଅଜ୍ଞାନୀଟା, ପାପିଟା।
ଆଜ୍ଞା, ପାପୀ ତ ଆଉ। ହଁ
ଯିଏ ଆଉ ଥରେ ଜନ୍ମ ହେଲା ସିଏ ଧର୍ମବନ୍ତ।
ହଁ ଆଜ୍ଞା
ଆରେ ପବି, ୟା ଭଳିଆ ମୂର୍ଖ ଆଉ କୋଉଠି ଦେଖିଛ କିରେ?
ଏମାନେ ମୂର୍ଖ,
କୁହନ୍ତୁ
ଇଏ କହୁଥିଲେ ଆସିଲା ବେଳକୁ ମୁଁ ଶୁଣୁଥିଲି, କହିଲେ ଆମ ସଂଗଠନ ଅଛି ଅରୁଆ ଡାଲମା ଖିଆ ସଂଗଠନ।
ଆଜ୍ଞା।
ତମ ଅରୁଆ ଡାଲମା ଖିଆ ସଂଗଠନରେ ଏଇ କଥା ଆଲୋଚନା ହେଉଛି?
ଏ ଘାଣ୍ଟି ଦବୁ।
କୃଷ୍ଣ ନାମ ଉଚ୍ଚାରଣ କରୁଥିବା ଲୋକଟା ହଉଛି ଅଜ୍ଞାନୀ,
ହଁ
ଅଜ୍ଞାନୀ
କାରଣ ସିଏ ମଲା ପରା ଜନ୍ମ ହେଲାନି।
ବାସ ବାସ ବାସ।
ଆଉ ଯିଏ ମରିକିରି ଜନ୍ମ ହେଲା ସେଇଟା ଜ୍ଞାନୀ ପଣ୍ଡିତ। ମୋ ବୋପାଲୋ ପାଲା।
ପ୍ରଭୁ ରଖେଇଦେଲେ, କହିଲେ ଆତ୍ମାକୁ ଛାଡ଼ିଦେବା ପୁଅକୁ ପୁସ୍ତକ ଆଉ ଆରେ
କପିଳ, ନାଇଁରେ, ସଂସାରରେ ଯିଏ ମରୁଛି ସିଏ ଜନ୍ମ ହଉଛି।
ହଉଛି।
ମିଛ କଥା, ମିଛ କଥା।
ମାନେ
ଆଉ ମୋ ବୁଢା ତ ମଲା, କାଇଁ ଜନ୍ମ ହେଲାନି ଆଜ୍ଞା?
ଆରେ କପିଳା, ଏ କଥା ତୋତେ କହିକିରି କିଛି ଲାଭ ନାହିଁ।
ଆଉ
ତୋ ଆଗରେ, ମୂର୍ଖଟା ଆଗରେ କହିକିରି କଣ ଲାଭ ଅଛି? ଶଙ୍କରାଚାର୍ଯ୍ୟ ଲେଖି ନାହାନ୍ତି ପୁଅ, କହିଲେ ପୁନରପି ଜନ୍ମ ପୁନରପି ମରଣ।
କଣ
ପୁନରପି ଜନନୀ ଜଠରେ ଶୟନ, ପୁନରପି ଜନନୀ ଜଠରେ ଶୟନ, ପୁନରପି ଜନନୀ ଜଠରେ ଶୟନ।
ଶଙ୍କରାଚାର୍ଯ୍ୟ କହିଲେ ଜୀବ ମରୁଛି ଜନ୍ମ ହଉଛି, ମରୁଛି ଜନ୍ମ ହଉଛି, ଅନବରତ ଚାଲିଛି ଜୀବନର ଆବର୍ତ୍ତନ ଚକ୍ର। ଜଣେ ମରୁଛି କଣ ପାଇଁ? ଜନ୍ମ ହେବା।
ଜନ୍ମ ହେବା ପାଇଁ।
ଜଣେ ଜନ୍ମ ହଉଛି କଣ ପାଇଁ?
କଣ ପାଇଁ
ମରିବା ପାଇଁ।
ବାବା
ଯିଏ ମରୁଛି ସେ ଜନ୍ମ ହଉଛି,
ଆଜ୍ଞା?
ବାସ୍
ଯିଏ ଜନ୍ମ ହଉଛି ସେ ମରୁଛି।
ମରୁଛି
ନାଇଁ
ଆଜ୍ଞା କହୁଛନ୍ତି ଆଉ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, ଆମେ କିଏ ହବ?
କହିଲା କହୁଛନ୍ତି ଆଉ ତତେ ଆଉ କେତେ ପ୍ରକାର ବୁଝେଇବି କିରେ?
କହୁଛନ୍ତି ଆଉ
ଆଉ କଣ କହୁନାହାନ୍ତି, କହୁନାହାନ୍ତି ଆଜ୍ଞା?
ହଁ, ଜଗନ୍ନାଥ ଦାସ ଭାଗବତରେ ଲେଖିଦେଇ ନାହାନ୍ତି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି
କଣ?
ଗୋବିନ୍ଦ କଥା ହୋଇଲେ ମରାଇ ଗୋବିନ୍ଦ,
ଦେବତା ହୋଇଲେ,
ଦେବତା ହୋଇଲେ ମାରାଇ ଗୋବିନ୍ଦ,
ଦେବତା ହୋଇଲେ ମରାଇ ଗୋବିନ୍ଦ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ।
ହଁ
ଏ ବବି, ଆରେ ପ୍ରଥମ ଦିନ ଆଲୋଚନା କରୁ କରୁ ଭାଗବତର ଗୋଟାଏ ପଦ ଗାଇଥିଲି, ମୋ ଭାଇ ଆସିକିରି ବହୁତ ସମାଲୋଚନା କଲେ ତା ଉପରେ।
ଆଜ୍ଞା ହଁ ହଉ ମନେ ପକା କୋଉ
କଣ କହିଥିଲି? କୋଉ କଥା କହିଥିଲି କିରେ? କହିଲେ ପ୍ରାଣୀର ଭଲ ମନ୍ଦ ବାଣୀ।
ମରଣ କାଳେ ତାହା ଜାଣି, ମରଣ
ଆହା କାଳେ ତାହା
ଭାଇ ମତ। ପ୍ରଥମ ଅର୍ଥ ସାଧାରଣ ଅର୍ଥ। ହଁ, ସାଧାରଣ ଅର୍ଥକୁ ସମାଜ ଗ୍ରହଣ କରିବ।
ବାସ୍।
ପ୍ରଥମ ଅର୍ଥକୁ ସାଧାରଣ ଜନ କଣ ସମାଜ ଗ୍ରହଣ କରିବ, ସାଧାରଣ ଲୋକମାନେ ଗ୍ରହଣ କରିବେ।
ବାସ୍। ଗ୍ରହଣ କରିବ, କରିବେ।
କିନ୍ତୁ ବିଜ୍ଞଜନ ପଣ୍ଡିତ ମାନେ
ପଣ୍ଡିତ ସିଏ ଗ୍ରହଣ କରିବେନି।
ତାହେଲେ କଣ?
କଣ?
ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି କିଏ ଜାଣିବ? ମୋ କଥା ତୁ ବି ଜାଣିବୁ ନା ତୋ କଥା ମୁଁ ଜାଣିବି ରେ?
ନାଇଁ।
ନିଜ କଥା ନିଜେ ଜାଣିବ।
ହଁ।
ମୁଁ ସେ ମାର୍ଗକୁ ଯାଉନାହିଁ।
ନା।
ଆଜି ଆଉ ପଦଟିଏ ଗାଇଛି।
ଆଜ୍ଞା।
କଣ?
କଣ?
ଏକାଦଶ ସ୍କନ୍ଧରେ ଜଗନ୍ନାଥ ଦାସ ଲେଖିଦେଲେ, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ।
ଆଜ୍ଞା। ମରଇ।
ମର୍ତ୍ତ୍ୟରେ ଯିଏ ଜନ୍ମ ହେଲା ଦେବତା ହେଲେ ବି ମରିବ।
ମରିବ।
ପ୍ରଥମ ଅର୍ଥ।
ଆଜ୍ଞା।
ମର୍ତ୍ତ୍ୟରେ ଯିଏ ଜନ୍ମ ହେଲା ସେ ଦେବତା ହେଇତ ପଛେ ମରିବାଟା ଥୟ।
ହେଲା, ମରିବ, ଥୟ।
ଏଇଟା ଅର୍ଥ
ହଁ, ଏ ତ ସାଧାରଣ ଅର୍ଥ।
ନା, ଏ ଅର୍ଥ ନୁହେଁ।
କଣ ନା? ଆଉ ଆଉ ଅଛି?
କବି, ମର୍ତ୍ତ୍ୟରେ ଯିଏ ଜନ୍ମ ହଉଛି ସେ ମରୁଛି କିରେ?
ହଁ, ମରୁନି।
ନା।
ଆଉ
ଯିଏ ମରୁଛି ସେ କୋଉଠି? ଯିଏ ଜନ୍ମ ହଉଛି ସେ କୋଉଠି ମରୁଛି କହିଲୁ?
ମନେ ଲୋକ ପୋଡ଼ି ଦଉଛୁ, ଆମେ ପୋତି ଦଉଛୁ, କଣ ଖୁସିରେ?
ଓ ପୋଡ଼ା ପୋତା କଥା କହୁଛୁ।
ଆଉ କୋଉ କଥା?
ଭଗବାନ କୃଷ୍ଣ ଅର୍ଜୁନଙ୍କୁ କଣ କହିଥିଲେ କିରେ ଶ୍ରୀମଦ୍ ଭଗବତ ଗୀତାରେ?
କଣ?
କହିଲେ ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି।
ବାନି ଗୁଣାତି ନର ପରାଣୀ, ନବାନି ଗୁଣାତି ନବାନି ଗୁଣାତି ନର ପରାଣୀ, ଯଥା ଶରୀରାଣି ବିହାୟ ଜିନ୍ନା,
ନର ପରାଣୀ, ତଥା ଶରୀରାଣି ବିହାୟ ଚିହ୍ନ।
ନ୍ୟାନି ସଂଜାତି ନବାନି ଦେହି, ନ୍ୟାନି ସଂଜାତି ନବାନି ଦେହି,
ନମାମି ସଂଜାନି ନମାମି ଦେହି।
ନ୍ୟାନି ସଂଜାତି ନବାନି ଦେହି।
କପିଳ, ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ କଣ ଅର୍ଜୁନଙ୍କୁ କହିଲେ?
ଆଜ୍ଞା। କଣ ସାରେ?
ଯୋଉଦିନ ଯୁଦ୍ଧ ଆରମ୍ଭ ହେଲା, ମୁଁ କହୁଥିଲି ସେଦିନ ପ୍ରଥମ ଦିନ ଯୁଦ୍ଧରେ ଅର୍ଜୁନଙ୍କୁ କଷଟି ପଥରରେ ସୁନାଟା କଷାଯାଏ।
କଷାଯାଏ।
ସୁନାଟାକୁ ଯେତିକି ପୋଡ଼ିବା ସୁନାର ପିଓରିଟିଟା ସେତିକି ବାହାରିବ, ତା ଜ୍ୟୋତିଟା ବାହାରିବ, ତାର ପ୍ରକୃତ ଉଜ୍ଜଳଟା ବାହାରିବ।
ହଁ, ତା ଜ୍ୟୋତି ବାହାରିବ, ବାହାରିବ।
ଭଗବାନ କୃଷ୍ଣ ଯୁଦ୍ଧ ପୂର୍ବରୁ ବିଚାର କଲେ, କହିଲେ ଅର୍ଜୁନକୁ ଯଦି ସିଏ ଗୋଟାଏ ସୁନା, ତାକୁ ପ୍ରକୃତରେ ଯଦି ପୋଡ଼ ନ ଦିଆଯାଏ, ଯଦି ବାରମ୍ବାର ପୋଡ଼ା ନଯାଏ, ତାହେଲେ ତା ଉଜ୍ଜଳତାଟା ଆସିବନି।
ହଁ ଆଜ୍ଞା। ସୁନା ଦିଆଯାଏ ନଯାଏ
ମାନେ ଯୁଦ୍ଧ କରିବା ପୂର୍ବରୁ ଏକ ଅର୍ଜୁନକୁ ପ୍ରସ୍ତୁତ କରିବା ପାଇଁ ପଡ଼ିବ ଯୁଦ୍ଧ ପାଇଁ।
ମାନେ ଆଜ୍ଞା।
କଣ କଲେ? ଇଏ ସଂସାରର ଯୋଉ ମୋହ ମାୟା, ଇଏ ମୋହ ମାୟା ଠାରୁ ନ ଦୂରେଇବା ପର୍ଯ୍ୟନ୍ତ ଅର୍ଜୁନ କଣ କେବେ ଯୁଦ୍ଧ କରିପାରିବ?
କଣ ଆଜ୍ଞା? ଆଜ୍ଞା। କରିବନି।
ତେଣୁ ସେଇଥିପାଇଁ ଭଗବାନ କୃଷ୍ଣ ଗୋଟାଏ ପଟରେ ପାଣ୍ଡବ ମାନଙ୍କର 7 ଅକ୍ଷୌହିଣୀ ସୈନ୍ୟ, ଗୋଟାଏ ପଟରେ କୌରବ ମାନଙ୍କର 11 ଅକ୍ଷୌହିଣୀ ସୈନ୍ୟ, 18 ଅକ୍ଷୌହିଣୀ ସୈନ୍ୟ ମାନଙ୍କ ଭିତରେ ଯୁଦ୍ଧ ହବ।
ହଁ, ସୈନ୍ୟ ସୈନ୍ୟ ହବ।
ଅର୍ଜୁନ ହଉଛନ୍ତି ପାଣ୍ଡବ ପକ୍ଷର ସେନାପତି, ଅର୍ଜୁନଙ୍କ ରଥରେ ସାରଥୀ ହଉଛନ୍ତି ଭଗବାନ କୃଷ୍ଣ।
ସେନାପତି କୃଷ୍ଣ,
ଆଚ୍ଛା, ଯଦି ସାରଥୀ ହେଲେ କୃଷ୍ଣ, ପାଣ୍ଡବ ପକ୍ଷ ସେନାପତିଙ୍କର ସାରଥୀ, ରଥଟା କୋଉଠି ରହିବ?
କୃଷ୍ଣ ଆଜ୍ଞା। ରଥଟା କୋଉଠି ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ହଁ, ପାଣ୍ଡବ ପକ୍ଷର ରହିବା କଥା।
ହଁ,
କିନ୍ତୁ ଭଗବାନ କୃଷ୍ଣ ଅର୍ଜୁନଙ୍କ ରଥଟା କଣ ସେଦିନ ପାଣ୍ଡବଙ୍କ ପକ୍ଷରେ ରଖିଲେ ନା?
ଆଉ କୋଉଠି ରଖିଲେ? ଆଉ
ନେଇ ରଥ ରଖିଦେଲେ କୁରୁକ୍ଷେତ୍ର ରଣପ୍ରାଙ୍ଗଣର ମଧ୍ୟସ୍ଥଳରେ।
ଏ
କାରଣ ଅର୍ଜୁନ ଦେଖୁ, ଅର୍ଜୁନ ଚିହ୍ନୁ, ଅର୍ଜୁନ ଆଗେ ଅନୁଭବ କରୁ।
ଦେଖୁ, ହଁ କରୁ।
ଅର୍ଜୁନ ଚତୁର୍ଦିଗକୁ ଚାହିଁଦେଲେ।
ହଁ,
ଭଗବାନ କୃଷ୍ଣ ପଚାରିଲେ, ଅର୍ଜୁନ କଣ ଦେଖୁଛ?
କିରେ କଣ ଦେଖୁଛୁ ସଖା?
ର ର ର, ଅର୍ଜୁନ ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ ମୁଁ ଯୁଦ୍ଧ କରିପାରିବି ନାହିଁ।
ନା।
କହିଲେ କାହିଁକି ଯୁଦ୍ଧ କରିପାରିବୁନି? ମା, ମୁଁ ଯାହାକୁ ଦେଖୁଛି ଏଇମାନଙ୍କ ସହିତ ଯୁଦ୍ଧ କରିବି ନା?
କାହିଁକି?
ହଁ ନା ନା।
ନା।
କହିଲେ କାରଣ?
କାରଣ
ନା କାହାକୁ ଦେଖୁଛି ମୁଁ ଶୁଣିବେ ଆପଣ?
ହଁ
ଶ୍ରୀମଦ ଭଗବତ ଗୀତାରେ ଭଗବାନ କୃଷ୍ଣଙ୍କୁ କହୁଛନ୍ତି ଅର୍ଜୁନ, କଣ କହିଲେ?
ଆଜ୍ଞା। କଣ?
କହିଲେ ଆଚାର୍ଯ୍ୟାନ ମାତୁଳାନ ଭାତୃନ ପୁତ୍ରାନ ପୌତ୍ରାନ ସଂଖ୍ୟସ୍ତଥା ଶ୍ୱଶୁରାନ ସୁହୃଦାଶ୍ଚୈବ ସେନାୟୋରୁଭୟୋରପି